ମିଶନ ଶକ୍ତିରେ ଗୋଷ୍ଠୀ ସହାୟକ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସ୍ତରରେ କାମ କରୁଥିବା 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ପୋଷାକ ଭତ୍ତା, ସ୍ମାର୍ଟଫୋନ୍ ଏବଂ ଗସ୍ତ ଖର୍ଚ୍ଚ ଦିଆଯିବ। ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ବାର୍ଷିକ ପୋଷାକ ଭତ୍ତା ବାବଦ ଭାବେ 1000 ଟଙ୍କା ମିଳିବ। ସମସ୍ତଙ୍କୁ ପରିଚୟ ପତ୍ର ଯୋଗାଇ ଦିଆଯିବ। ସେମାନଙ୍କ ପସନ୍ଦର ସ୍ମାର୍ଟଫୋନ୍ କିଣିବା ପାଇଁ ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ଏକକାଳୀନ 5000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ସବୁ ସିଆର୍ପି ସିଏମ୍କୁ ପାରିଶ୍ରମିକ ଭାବେ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ସବୁ ସିଆର୍ପି ସିଏମ୍ ମାନଙ୍କୁ ଗସ୍ତ ଖର୍ଚ୍ଚ ବାବଦ ମାସିକ 350 ଟଙ୍କା ପ୍ରଦାନ କରାଯିବ। ଟେଲିଫୋନ୍ ଭତ୍ତା ବାବଦରେ ସିଆର୍ପି ସିଏମ୍ ମାନଙ୍କୁ ମାସିକ 150 ଟଙ୍କା ଦିଆଯିବ, ଯାହାଫଳରେ ଏହା ବୃଦ୍ଧି ପାଇ 250 ଟଙ୍କାରେ ପହଞ୍ଚିବ। ଏ ପ୍ୟାକେଜକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଆବଶ୍ୟକ ଆର୍ଥିକ ବ୍ୟବସ୍ଥା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।